ନମସ୍କାର, ଜୟ ଜଗନ୍ନାଥ। ଏହି ଭିଡ଼ିଓଟିରେ ସିଦ୍ଧାଚାର୍ଯ୍ୟମାନଙ୍କ ସମ୍ପର୍କରେ ପଢ଼ିଲା ବେଳେ କେଉଁ କେଉଁ ଦିଗକୁ ଆପଣମାନେ ଧ୍ୟାନ ଦେଇ ପାଠ ପଢ଼ିବେ, ସେ ସମ୍ପର୍କରେ ଆଲୋଚନା କରାଯାଇଛି। ପ୍ରଥମେ ଆମେ ସିଦ୍ଧାଚାର୍ଯ୍ୟ ଶବରୀପାଙ୍କ ସମ୍ପର୍କରେ ଆଲୋଚନା କରିବା। ପ୍ରଥମେ ଦେଖିବା ସେ ଅନ୍ୟ କେଉଁ କେଉଁ ନାମରେ ପ୍ରସିଦ୍ଧ ଥିଲେ, ତାଙ୍କୁ ଅନ୍ୟ କେଉଁ କେଉଁ ନାମରେ ଚିହ୍ନା କରାଯାଉଥିଲା। ଯେମିତି ତାଙ୍କର ଅନ୍ୟ ନାମ ଥିଲା ଏଠି ଶବରୀପା, ଶବରୀଶ୍ୱର, ଶବରେଶ୍ୱର ଏବଂ ମହାଶବର। ସେଭଳି ଲାମା ତାରାନାଥଙ୍କ ବିବରଣୀ ଅନୁସାରେ ତାଙ୍କୁ ନବସରହ ମଧ୍ୟ କୁହାଯାଉଥିଲା। ନବସରହ ନାମରେ ମଧ୍ୟ ତାଙ୍କୁ ଚିହ୍ନା ଯାଉଥିଲା। ଆଉ ଗୋଟେ କଥା ଏଠି ମନେ ରଖିବା, ଶବରମାନଙ୍କ ପରି ତାଙ୍କ ନାମ ଶବରୀପା କ'ଣ ପାଇଁ ହେଉଥିଲା? ଶବରମାନଙ୍କ ପରି ସେ ଶ୍ରୀ ପର୍ବତରେ ଜୀବନଯାପନ କରୁଥିଲେ, ତେଣୁ ତାଙ୍କୁ ଶବରୀପା କୁହାଯାଉଥିଲା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ତଥ୍ୟ ତାଙ୍କ ବିଷୟରେ ହେଉଛି ତାଙ୍କର ମୁଦ୍ରା। ଅର୍ଥାତ୍ ସେ ଯେଉଁ ସିଦ୍ଧାଚାର୍ଯ୍ୟମାନେ ସାଧନା କରନ୍ତି, ସେଥିପାଇଁ ସେମାନଙ୍କର ମୁଦ୍ରାର ଆବଶ୍ୟକ ହୁଏ, ନାରୀ ସଙ୍ଗ ସେମାନେ ଆବଶ୍ୟକତା କରନ୍ତି। ଏ ତାଙ୍କର ଦୁଇ ଜଣ ସମ୍ପର୍କୀୟ ଭଉଣୀ ଲୋକି ଏବଂ ଗୁଣୀଙ୍କୁ ନିଜର ମୁଦ୍ରା ରୂପେ ବାଛି ନେଇଥିଲେ। ଏମାନଙ୍କର ଚର୍ଯା ନାମ ଥିଲା ପଦ୍ମାବତୀ ଏବଂ ଜ୍ଞାନବତୀ। ପଦ୍ମାବତୀ ଏବଂ ଜ୍ଞାନବତୀ। ଶବରୀପାଙ୍କର ଶିଷ୍ୟ ଭାବରେ କିଏ ପ୍ରସିଦ୍ଧ? ଯୋଗୀପା, ସର୍ବଭକ୍ଷପା ଏବଂ ଲୁଇପା। ଲୁଇପା ହେଉଛନ୍ତି ଆମର ଅନ୍ୟ ଜଣେ ପ୍ରସିଦ୍ଧ ସିଦ୍ଧାଚାର୍ଯ୍ୟ। ତାଙ୍କର ଗୁରୁ ହେଉଛନ୍ତି ନାଗାର୍ଜୁନ। ସେହିପରି ସେ ବିଭିନ୍ନ ପ୍ରକାର ବିଷୟ ରଚନା କରିଥିଲେ। ମୋଟ 26ଟି ରଚନା କରିଥିଲେ, କିନ୍ତୁ ସେଥିମଧ୍ୟରୁ କିଛିଟା ମୁଁ ଏଠାରେ ଉଲ୍ଲେଖ କରିଛି। ବଜ୍ରଯୋଗିନୀ ସାଧନ, ମହାମୁଦ୍ରା ବଜ୍ରଗୀତି, ଶୂନ୍ୟତା ଦୃଷ୍ଟି, ଚିତ୍ତଗୁହ୍ୟ ଗମ୍ଭୀରାର୍ଥ ଗୀତ, ଷଡ଼ଙ୍ଗ ଯୋଗ, ସହଜ ଶଙ୍କର ସ୍ୱାଧିଷ୍ଠାନ, ସହଜୋପଦେଶ ସ୍ୱାଧିଷ୍ଠାନ, କୁରୁକୁଲ୍ଲା ସାଧନା ଇତ୍ୟାଦି। ସେହିପରି ତାଙ୍କର କିଛିଟା ଚର୍ଯା ଗୀତିକା ସେ ଲେଖୁଛନ୍ତି। ଆମେ ଖଗେଶ୍ୱରଙ୍କର ଚର୍ଯା ଗୀତିକା ସମ୍ପାଦନା ପଢ଼ିଲେ ସେଥିରେ 28 ନମ୍ବର ଗୀତିକା ଏବଂ 50 ନମ୍ବର ଗୀତିକାକୁ, 28 ନମ୍ବର ଗୀତିକା ଏବଂ 50 ନମ୍ବର ଗୀତିକାକୁ ଶବରୀପା ରଚନା କରିଥିବାର ଜଣାଯାଏ। 28 ନମ୍ବର ଗୀତର ନାମ ହେଉଛି ଶବର ଶବରୀ ପ୍ରେମଚର୍ଯା ଏବଂ 50 ନମ୍ବର ଗୀତର ନାମ ହେଉଛି ମତ ଶବର ମୃତ୍ୟୁଚର୍ଯା। 28 ନମ୍ବର ଗୀତର ରାଗ ହେଉଛି ବଳାଟି ଏବଂ 14 ଧାଡ଼ି ବିଶିଷ୍ଟ। 50 ନମ୍ବର ଗୀତର ରାଗ ହେଉଛି ରାମକ୍ରି ଏବଂ 14 ଧାଡ଼ି ବିଶିଷ୍ଟ। ଏଠି ମନେ ରଖିବାକୁ ପଡ଼ିବ ବିଭିନ୍ନ ପ୍ରକାରର ଗୁହ୍ୟ ଏବଂ ସନ୍ଧ୍ୟା ଅର୍ଥ। ଏଇ କବିତା ଗୁଡ଼ିକରେ ଥିବା ଗୁହ୍ୟ ଏବଂ ସନ୍ଧ୍ୟା ଅର୍ଥକୁ ମଧ୍ୟ ମନେ ରଖିବାକୁ ପଡ଼ିବ। ଯେମିତି ମୁଁ ଏଇ ମତ ଶବର ମୃତ୍ୟୁଚର୍ଯ୍ୟାରୁ କିଛିଟା ଉଦାହରଣ ନେଇଛି। ଗଣତ ଗଣତ ଅର୍ଥ ହେଉଛି ପ୍ରଥମ ଶୂନ୍ୟ ଓ ଦ୍ୱିତୀୟ ଶୂନ୍ୟ। ତୈଲାବାଡ଼ି ଅର୍ଥାତ୍ ତୃତୀୟ ଶୂନ୍ୟ। କଙ୍ଗୁଚିନା ଅର୍ଥାତ୍ ଚତୁର୍ଥ ଶୂନ୍ୟ। ସେଭଳିଆ ନୈରାମଣି ଅର୍ଥାତ୍ ନୈରାତ୍ମା। କଣ୍ଠ ହେଉଛି ତାଙ୍କର ସମ୍ଭୋଗ ଚକ୍ର। ଜହ୍ନାବାଡ଼ି ଅର୍ଥାତ୍ ବୋଧିଚିତ୍ତ। ଅନ୍ଧାରୀ ଅର୍ଥାତ୍ ଅବିଦ୍ୟା। ଏସବୁ ପରେ ଆଉ କିଛି ତଥ୍ୟ ଶବରୀପାଙ୍କ ସମ୍ପର୍କରେ ଜାଣିପାରିବା। ଯେମିତି ମନେ ରଖିବାକୁ ହେବ, ରାହୁଳ ସାଙ୍କୃତ୍ୟାୟନଙ୍କ ମତରେ ତାଙ୍କର ଜାତି ହେଉଛି କ୍ଷତ୍ରିୟ ଏବଂ ଦେଶ ହେଉଛି ବିକ୍ରମଶୀଳ କିମ୍ବା ମଗଧ ବୋଲି ସେ ମତ ପ୍ରକାଶ କରିଛନ୍ତି। ସେହିପରି ସେ ଇନ୍ଦ୍ରଭୂତି ଏବଂ ତାଙ୍କ କନ୍ୟାଙ୍କ ଦ୍ୱାରା ପ୍ରବର୍ତ୍ତିତ ବଜ୍ରଯୋଗିନୀ ସାଧନା ସମ୍ପ୍ରଦାୟର ଅନୁଗାମୀ ଥିଲେ। ପରୀକ୍ଷାରେ ବହୁତ ସମୟରେ ପଡ଼େ ଯେ ବଜ୍ରଯୋଗିନୀ ସାଧନାର ଅନୁଗାମୀ କିଏ ଥିଲେ ଏବଂ କୁରୁକୁଲା ସାଧନାର ଅନୁଗାମୀ କିଏ ଥିଲେ। ତାହେଲେ କୁରୁକୁଲା ସାଧନା ବି କରିଥିଲେ ଶବରୀପା ଏବଂ ବଜ୍ରଯୋଗିନୀ ସାଧନା ସମ୍ପ୍ରଦାୟର ମଧ୍ୟ ଅନୁଗାମୀ ଥିଲେ ଶବରୀପା। ସେ ରକ୍ତବର୍ଣ୍ଣର ଦେବୀ ପୂଜା କରୁଥିଲେ ଏବଂ ବଜ୍ରଯୋଗିନୀ ପୂଜାର ପ୍ରବର୍ତ୍ତକ ମଧ୍ୟ ଥିଲେ। ତେବେ ଆଉ ଗୋଟେ କଥା ହେଉଛି ଗୋଟେ ଭଣିତା। କ'ଣ ସେ ଭଣିତା? ଗୁରୁ ବଣେ ଦୃଢ଼ କରି ମାଣହୁଁ, ଭଣହୁଁ ଶବରପା ବିଷଢ଼ା କରେ ହାଣହୁଁ। ଏ ଯେଉଁ ଭଣିତାଟି ତାଙ୍କର କୁରୁକୁଲା ସାଧନାରେ ସ୍ଥାନିତ। ଏମିତି ବି କୋଶ୍ଚିନ୍ ଆସିପାରେ ଯେ ଏଇ ଉକ୍ତ ଭଣିତାଟି କିଏ ଲେଖିଛନ୍ତି ବା କେଉଁ ଶବରୀପାଙ୍କର କେଉଁ ରଚନାରେ ଏହା ସ୍ଥାନିତ, ଏ ପ୍ରକାର କୋଶ୍ଚିନ୍ ହେଇପାରେ।
ଏହିପରି ଆପଣମାନେ ଡିପ୍ ଷ୍ଟଡି କଲେ ଆହୁରି ଅନେକ ତଥ୍ୟ ପାଇପାରିବେ। ଧନ୍ୟବାଦ। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଅନ୍ୟ କେଉଁ ବିଷୟରେ ଭିଡ଼ିଓ ବନେଇବି ସେ ସମ୍ପର୍କରେ କମେଣ୍ଟ କରନ୍ତୁ ଏବଂ ଅନ୍ୟ ପରୀକ୍ଷାର୍ଥୀମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ। ଧନ୍ୟବାଦ।